ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ କ୍ଲିଅର୍ ଜଣାଇବି ତ ଥାର୍ଡ଼ ସେମିଷ୍ଟାର ରାଜେନ୍ଦ୍ର ୟୁନିଭର୍ସିଟିର ଆକ୍ଚୁଆଲି ଡେଟ୍ଟା କେବେ, କେତେ ତାରିଖ ତୁମମାନଙ୍କର ଏକ୍ଜାମ୍ ହେବ। ତ ପିଲାମାନେ, ତୁମେମାନେ ବହୁତ କନଫ୍ୟୁଜ୍ ଅଛ। ତ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖ, ତୁମେମାନେ ସମସ୍ତ ଜାଣିଯିବ ହେଲା। ତ ଲାଇଭ୍ ପ୍ରୁଫ୍ ମୁଁ ତୁମମାନଙ୍କୁ ବତାଇବି ପିଲାମାନେ। ତ ଫାର୍ଷ୍ଟ ଆମେ ଗୁଗୁଲକୁ ଚାଲି ଆସିବା ହେଲା। ଗୁଗୁଲକୁ ଚାଲି ଆସିବା, ତାପରେ ଆମେ ସର୍ଚ୍ଚ କରିବା ରାଜେନ୍ଦ୍ର ୟୁନିଭର୍ସିଟି। ରାଜେନ୍ଦ୍ର ୟୁନିଭର୍ସିଟିର ଅଫିସିଆଲ ୱେବସାଇଟ୍କୁ ଚାଲି ଆସିବା। ତ ଦେଖିପାରୁଛ ପିଲାମାନେ, ରାଜେନ୍ଦ୍ର ୟୁନିଭର୍ସିଟିର ଫାର୍ଷ୍ଟ ଆସିଗଲା। ତ ପିଲାମାନେ, ଏଟାକୁ ଆମେ କ୍ଲିକ୍ କରିବା ହେଲା। ଯଦି ଆମେ ରାଜେନ୍ଦ୍ର ୟୁନିଭର୍ସିଟିର ଅଫିସିଆଲ ୱେବସାଇଟ୍କୁ ଯଦି ଆମେ କ୍ଲିକ୍ କରିବା ପିଲାମାନେ, ତାପରେ ଏପରି ଇଣ୍ଟରଫେସ୍ ଆସିବ। ତାପରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବ ଏବଂ ଯେତେବେଳେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବ, ସେଠାରେ ଗୋଟିଏ ପିଲାମାନେ ଆସିବ। ଦେଖ, ଏଠାରେ କୁହାଯାଇଥିବ ତ ଯେଉଁ ଭ୍ୟୁ ଅଲ୍ ନ୍ୟୁଜ୍ ଯେଉଁ ମାନେ ନୋଟିଫିକେସନ୍ ଏଠାରେ ପିଲାମାନେ ଯେଉଁ ରହିଅଛି, ତ ଏଠାରେ ପିଲାମାନେ ଟିକେ ଧ୍ୟାନ ଦେବ। ତ ଦେଖ, ଏଠାରେ କ'ଣ କୁହାଯାଇଛି? ତ 19 ଡିସେମ୍ବରରେ ତୁମମାନଙ୍କର ପ୍ରୋଗ୍ରାମ ପିଜିର ଏଇଟା ବାହାରୁଛି, ପିଜିର ଥାର୍ଡ଼। ତାପରେ ତୁମମାନଙ୍କୁ ଆମେ ଥାର୍ଡ଼ ସେମିଷ୍ଟାର ଦେଖିବା। ତ ଦେଖ, ରିସେଡ୍ୟୁଲ୍ UG fifth semester, ଏଇଟା ବି ଛାଡ଼ ପିଲାମାନେ। ଆମେ ଦେଖିବା କ'ଣ? Third semester. ତ ଦେଖ, program for UG third semester examination 2023, ଏଇଟା 19 ଡିସେମ୍ବରରେ ପିଲାମାନେ ଏଇଟା ବାହାରିଛି। ତ ଏଇଟା ଯଦି ଆମେ ଦେଖିବା ପିଲାମାନେ, ଏହାକୁ ଯଦି ଆମେ କ୍ଲିକ୍ କରିବା, ତ ତାହେଲେ କ'ଣ ପିଲାମାନେ ଦେଖ, ଓପନ୍ କରିବା ଯଦି ପିଡିଏଫ୍ରେ, ତ ଦେଖ ପିଲାମାନେ, ତ ତୁମମାନଙ୍କ ରାଜେନ୍ଦ୍ର ୟୁନିଭର୍ସିଟି ଥାର୍ଡ଼ ସେମିଷ୍ଟାରର ଏକ୍ଜାମଟା ଭଲ ଭାବରେ ଟିକେ ଧ୍ୟାନ ଦିଅ ପିଲାମାନେ। ତ ପିଲାମାନେ, ଭଲ ଭାବରେ ଧ୍ୟାନ ଦିଅ। ତ ତୁମମାନଙ୍କ ଏଇ ଥାର୍ଡ଼ ସେମିଷ୍ଟାର ନୋଟିସଟା 18/12/2023, 18/12/2023, ମାନେ 18 ଡିସେମ୍ବର 2023ରେ ତୁମମାନଙ୍କର ଏଇ ନୋଟିଫିକେସନଟା ପିଲାମାନେ ବାହାରିଥିଲା। ତ ଏଠାରେ କୁହାଯାଇଥିଲା କି ପିଲାମାନେ ଦେଖ, ଭଲ ଭାବରେ ଧ୍ୟାନ ଦିଅ। ତ ଏଇଟା କ'ଣ ନା ତୁମମାନଙ୍କର 10 ଜାନୁଆରୀ 2024ରୁ ଥାର୍ଡ଼ ସେମିଷ୍ଟାର ଏକ୍ଜାମଟା ଆରମ୍ଭ ହୋଇକି 22 ଜାନୁଆରୀ 2024ରେ ତୁମମାନଙ୍କର ଏକ୍ଜାମଟା ଖତମ ହେବ ବୋଲି ତୁମମାନଙ୍କ ନୋଟିଫିକେସନଟା ଏଠାରେ ଆସିଥିଲା। କେଉଁ ତାରିଖରେ କେଉଁ କେଉଁ ଏକ୍ଜାମ ସବୁ ରହିଥିଲା ପିଲାମାନେ। ତ ତୁମମାନଙ୍କର ଏକ୍ଜାମ ଡେଟ୍ଟା ପିଲାମାନେ ଚେଞ୍ଜ ହେଇଯାଇଛି। ଯଦି ଆମେ ୱେବସାଇଟ୍ରେ ଦେଖିବା, ତ ୱେବସାଇଟ୍ରେ ତୁମମାନଙ୍କର UG third semester ଯେଉଁ ତୁମମାନଙ୍କର ଏକ୍ଜାମଟା ପିଲାମାନେ, ତୁମର କ'ଣ ତୁମମାନଙ୍କର ଯେଉଁ ଚେଞ୍ଜ ହେଇଛି ପିଲାମାନେ ରାଜେନ୍ଦ୍ର ୟୁନିଭର୍ସିଟିର, ତ ସେଇଟା ପିଲାମାନେ ଏପର୍ଯ୍ୟନ୍ତ ଅପଲୋଡ଼ ହୋଇନାହିଁ। ତ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଏଇ ଭିଡ଼ିଓରେ ବତାଇବେ, ତୁମମାନଙ୍କର ଯେଉଁ UG third semester Rajendra ୟୁନିଭର୍ସିଟିର ଏକ୍ଜାମଟା ଯେଉଁ ତୁମମାନଙ୍କର ଚେଞ୍ଜ ହେଇଛି, କେଉଁ ତାରିଖରୁ କେଉଁ ତାରିଖ ଏକ୍ଜାମ ତୁମମାନଙ୍କର ରହିଅଛି, କେତେ ଟାଇମ୍ରୁ କେତେ ଟାଇମ୍ ପର୍ଯ୍ୟନ୍ତ ଏକ୍ଜାମ ରହିଅଛି, ସେଇ ଏକ୍ଜାମଟା ପୁଣି ଆଉ ଚେଞ୍ଜ ହେବ କି ନାହିଁ, ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଏଇ ଭିଡ଼ିଓରେ ଜଣାଇବି। ତ ଭିଡ଼ିଓଟି ଆଗକୁ ଦେଖ, ସମ୍ପୂର୍ଣ୍ଣ ଭାବରେ ପିଲାମାନେ ବୁଝିଯିବ। ତ ପିଲାମାନେ, ଭଲ ଭାବରେ ଧ୍ୟାନ ଦିଅ। ରାଜେନ୍ଦ୍ର ୟୁନିଭର୍ସିଟି ଦେଖିପାରୁଛ, ତୁମମାନଙ୍କ ଡେଟ୍ଟା ଦେଖିପାରୁଛ 21/12/2023, ମାନେ ଗତ ବର୍ଷ 21 ଡିସେମ୍ବର 2023ରେ ଏଇ ନୋଟିସଟା ବାହାରିଥିଲା। ତ ଆମେ ଯଦି ଦେଖିବା, ତ ତୁମମାନଙ୍କର 18/12/2023ରେ ଆଉ ଗୋଟେ ନୋଟିସଟା ବାହାରିଥିଲା, ଯେଉଁଟାକି କୁହାଯାଇଥିଲା କି ତୁମମାନଙ୍କର ରାଜେନ୍ଦ୍ର ୟୁନିଭର୍ସିଟି ଥାର୍ଡ଼ ସେମିଷ୍ଟାର ଏକ୍ଜାମଟା କ'ଣ 10 ତାରିଖ ଜାନୁଆରୀ 2024ରୁ ଆରମ୍ଭ ହେବ। ବଟ୍ ସେଇଟା ଟିକେ ପରିବର୍ତ୍ତନ ହେଇକି ପିଲାମାନେ ତୁମମାନଙ୍କର ଏଇ ଏକ୍ଜାମଟା 19 ଜାନୁଆରୀ 2024 ପର୍ଯ୍ୟନ୍ତ ପିଲାମାନେ କରାଯାଇଛି। ତ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଦେଖିପାରୁଛ, UG third semester Art, Science and Commerce regular back and improvement examination 2023 scheduled to be held from, ତୁମେ ଦେଖିପାରୁଛ, 10th January 2024, notified by notification number ତୁମମାନଙ୍କ ଦେଇଛି। ତାପରେ ଡେଟ୍ ତୁମମାନଙ୍କର 18/12, ମାନେ 18 ଜାନୁଆରୀ, ସରି, 18 ଡିସେମ୍ବର ତୁମମାନଙ୍କର 2023 ତୁମମାନଙ୍କର ରିସେଡ୍ୟୁଲ୍ ହେଇକି ପିଲାମାନେ will be held as per the following program ଯେଉଁ ଦେଇଛି, ତୁମମାନଙ୍କର ଏକ୍ଜାମଟା ଷ୍ଟାର୍ଟ ହେବ 19 ଜାନୁଆରୀ 2024ରେ। ପିଲାମାନେ, ଭଲ ଭାବରେ ଧ୍ୟାନ ଦିଅ, reschedule program for UG third semester Art, Science and Commerce regular back and improvement examination 2023। ତ ପିଲାମାନେ, ତୁମେମାନେ ଆର୍ଟ ଷ୍ଟୁଡେଣ୍ଟସ୍ ହେଇଥାଅ କିମ୍ବା କମର୍ସ ଷ୍ଟୁଡେଣ୍ଟସ୍ ହେଇଥାଅ କିମ୍ବା ସାଇନ୍ସ ଷ୍ଟୁଡେଣ୍ଟସ୍ ହେଇଥାଅ, ତ ତୁମମାନଙ୍କର ଏକ୍ଜାମଟା ତୁମମାନଙ୍କର କେବେ ହେବ ନା ତୁମମାନଙ୍କର 19 ଜାନୁଆରୀ 2024ରୁ ମାନେ ଏକ୍ଜାମଟା ତୁମମାନଙ୍କର ଷ୍ଟାର୍ଟ ହେବ। ମାନେ 18 ଜାନୁଆରୀ 2024ରେ ତୁମେମାନେ ଏଇ ତାରିଖରେ ତୁମମାନଙ୍କ ଥାର୍ଡ଼ ସେମିଷ୍ଟାର ଆଡ଼ମିଟ୍ କାର୍ଡ଼ ଗୁଡ଼ାକ ତୁମେମାନେ ଯେଉଁ କଲେଜରେ ପଢ଼ୁଛ ପିଲାମାନେ, ସେଇ କଲେଜକୁ ନେଇଯିବ। ତ ଦେଖ ପିଲାମାନେ, ଏଇଟା ଅଫଲାଇନ୍ ଏକ୍ଜାମିନେସନ୍, ତୁମମାନଙ୍କର ଅନଲାଇନ୍ ହେବନି ପିଲାମାନେ। ଏବଂ ଟାଇମ୍ଟା ଦେଖ ପିଲାମାନେ, ତୁମମାନଙ୍କର ଟାଇମ୍ଟା ରହିବ 1 ପିଏମ୍ରୁ 4 PM ହେଲା। ମନେ ରଖ, 1 ପିଏମ୍ରୁ 4 PM ତୁମମାନଙ୍କର ଟାଇମ୍ଟା ରହିବ ପିଲାମାନେ। ତ ଏବେ କଥା ରହିଲା ପିଲାମାନେ, ତୁମମାନଙ୍କର କେଉଁ ତାରିଖରେ କେଉଁ ଏକ୍ଜାମ୍ ରହିବ, ଭଲ ଭାବରେ ଧ୍ୟାନ ଦିଅ ପିଲାମାନେ। ତ ଦେଖ, 19 ଜାନୁଆରୀ 2024ରେ ତୁମମାନଙ୍କର କୋର୍ ପେପର ଭିର ଏକ୍ଜାମ୍ ଦେବ ପିଲାମାନେ, ତୁମେ ଯେଉଁ ଅନର୍ସ ରଖିଥାଅ। ହୁଏତ ଯଦି ଆର୍ଟ୍ସ ପିଲାମାନେ ଯଦି ଆମେ ଦେଖିବା, ତ ତୁମେମାନେ ହିଷ୍ଟ୍ରି ଅନର୍ସ ରଖିଥିଲେ ହିଷ୍ଟ୍ରି ଅନର୍ସ କୋର୍ ପେପର 5ର ଏକ୍ଜାମ୍ ଦେବ, ପଲିଟିକାଲ ସାଇନ୍ସ ଅନର୍ସ ରଖିଥିଲେ ପଲିଟିକାଲ ସାଇନ୍ସ ଅନର୍ସ କୋର୍ paper 5ର exam ଦେବ, ଇକୋନୋମିକ୍ସ ଅନର୍ସ ରଖିଥିଲେ ଇକୋନୋମିକ୍ସ ଅନର୍ସ କୋର୍ ପେପର 5ର ଏକ୍ଜାମ୍ ଦେବ। ଠିକ୍ ସେମିତି ପିଲାମାନେ, ତୁମେ ଯେଉଁ ଅନର୍ସ ମଧ୍ୟ ରଖିଛ, ସେଇ ଅନର୍ସର କୋର୍ ପେପର 5ର ଏକ୍ଜାମ୍ ଦେବ ଏବଂ ସାଇନ୍ସ ପିଲାମାନେ ମଧ୍ୟ ତୁମେମାନେ ଯେଉଁ ଅନର୍ସ ରଖିଛ, ସେଇ ଅନର୍ସର କୋର୍ ପେପର 5 ଏକ୍ଜାମ୍ ଦେବ ଏବଂ କମର୍ସ ପିଲାମାନେ ମଧ୍ୟ ତୁମେମାନେ ଯେଉଁ ଅନର୍ସ ରଖିଛ, ସେଇ ଅନର୍ସର କୋର୍ ପେପର 5ର ଏକ୍ଜାମଟା ଦେବ ତୁମମାନଙ୍କର 19 ଜାନୁଆରୀ 2024ରେ। ଏଇଟା କ୍ଲିଅର ପିଲାମାନେ? ତାପରେ ନେକ୍ସଟ ଏକ୍ଜାମଟା ତୁମମାନଙ୍କର 22 ଜାନୁଆରୀ 2024ରେ ପିଲାମାନେ ଏକ୍ଜାମଟା ଷ୍ଟାର୍ଟ ହେବ। ତୁମମାନଙ୍କର କୋର୍ ପେପର କ'ଣ VI ବା ତୁମମାନଙ୍କର କୋର୍ ପେପର 6, ତୁମେ ଯେଉଁ ଅନର୍ସ ରଖିଛ, ତୁମେ କୋର୍ ପେପର 6ର ଏକ୍ଜାମଟା ଦେବ ପିଲାମାନେ, ଆର୍ଟ, ସାଇନ୍ସ ଆଉ କମର୍ସ ପିଲା ହେଲା। ତ ତୁମମାନଙ୍କର କୋର୍ ପେପର 6ର ଏକ୍ଜାମଟା 12 ଜାନୁଆରୀ 2024ରେ ଦେବ। ତାପରେ ପିଲାମାନେ, ନେକ୍ସଟ ଏକ୍ଜାମଟା ତୁମମାନଙ୍କର 24 ଜାନୁଆରୀ 2024ରେ ତୁମମାନଙ୍କର କୋର୍ ପେପର VII, ମାନେ କୋର୍ ପେପର 7 ପିଲାମାନେ ତୁମେ ଦେବ। ଆର୍ଟ, ସାଇନ୍ସ, କମର୍ସ ଷ୍ଟୁଡେଣ୍ଟସ୍ ମାନେ ତୁମେ ଯେଉଁ ଅନର୍ସ ରଖିଛ, ସେ ଅନର୍ସର କୋର୍ ପେପର 7ର ଏକ୍ଜାମଟା 24 ଜାନୁଆରୀ 2024ରେ ଦେବ। ତାପରେ ଦେଖ ପିଲାମାନେ, 27 ଜାନୁଆରୀ 2024ରେ ତୁମେ ଥାର୍ଡ଼ ସେମିଷ୍ଟାରରେ ପିଲାମାନେ ଯେଉଁ ଜି ରଖିଛ ବା ଯେଉଁ ଇଲେକ୍ଟିଭ୍ ପେପର ରଖିଛ, G3 ଏକ୍ଜାମଟା ପିଲାମାନେ ଦେବ, ଆର୍ଟ, ସାଇନ୍ସ ଆଉ କମର୍ସ ପିଲାମାନେ। ତାପରେ ଦେଖ ପିଲାମାନେ, 29 ଜାନୁଆରୀ 2024ରେ ତୁମମାନଙ୍କର ଯେଉଁ କମ୍ପଲସରି ସବଜେକ୍ଟ ପିଲାମାନେ, ଆର୍ଟ, ସାଇନ୍ସ, କମର୍ସ, ତୁମମାନଙ୍କର SEC 1 ବା ଯେଉଁ କମ୍ୟୁନିକେଟିଭ୍ ଇଂଲିଶ ପିଲାମାନେ, ତ ଏଇ କମ୍ୟୁନିକେଟିଭ୍ ଇଂଲିଶର ଏକ୍ଜାମଟା 29 ଜାନୁଆରୀ 2024ରେ ଦେବ। ତାପରେ ଦେଖ ପିଲାମାନେ, 30/1/2024 ତୁମମାନଙ୍କର କିଛି ମଧ୍ୟ ନାହିଁ ପିଲାମାନେ। ତାପରେ ତୁମମାନଙ୍କର ନେକ୍ସଟ ଏକ୍ଜାମଟା 31 ଜାନୁଆରୀ 2024, ମାନେ ଏଇ ମାସର ଲାଷ୍ଟରେ ହେଲା। ତୁମମାନଙ୍କର ଯେଉଁ କମ୍ପଲସରି ସବଜେକ୍ଟ ରହିଅଛି ପିଲାମାନେ, ଆର୍ଟ, ସାଇନ୍ସ, କମର୍ସ ପିଲାମାନଙ୍କ ପାଇଁ, ଆର୍ଟ, ସାଇନ୍ସ, କମର୍ସ ତୁମମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁ ଯେଉଁ ତୁମମାନଙ୍କର 25 ମାର୍କ ଏକ୍ଜାମ ପିଲାମାନେ ରହିଥାଏ, ତ ସେଇଟା ତୁମମାନେ ଏକ ଘଣ୍ଟା ମଧ୍ୟରେ ତୁମମାନଙ୍କୁ ଦେବାକୁ ହେବ ପିଲାମାନେ। ତ ମୋଟାମୋଟି ଭାବରେ ଯଦି ଦେଖିବା, ତ ତୁମମାନଙ୍କର ଏକ୍ଜାମଟା ପିଲାମାନେ 19 ଜାନୁଆରୀ 2024ରୁ ଷ୍ଟାର୍ଟ ହୋଇକି 31 ଜାନୁଆରୀ 2024, ମାନେ ଏଇ ଜାନୁଆରୀ ମାସ ଶେଷ ସୁଦ୍ଧା ତୁମମାନଙ୍କର ଏକ୍ଜାମଟା ସରିଯାଉଛି ପିଲାମାନେ। ତ ଏଇଟା ତୁମମାନଙ୍କର କ୍ଲିଅରଟା ପିଲାମାନେ ହେଲା। ଆଉ ଯଦି ଆମେ ଦେଖିବା ପିଲାମାନେ, ତ ତୁମମାନଙ୍କର ଟାଇମ୍ ଆଉ ଜମାରୁ ଘୁଞ୍ଚିବ ନାହିଁ। ଯାହା ଘୁଞ୍ଚିଲା ଘୁଞ୍ଚିଲା, କିନ୍ତୁ ଏବେ ଆଉ ଟାଇମ୍ ତୁମମାନଙ୍କର ଘୁଞ୍ଚିବ ନାହିଁ। ଏଇଟା କ୍ଲିଅର ପିଲାମାନେ, ଏତେ ତାରିଖରୁ ହିଁ ତୁମମାନଙ୍କ ଏକ୍ଜାମଟା ଷ୍ଟାର୍ଟ ହେବ। ତ ଭଲ ଭାବରେ ପଢ଼ାପଢ଼ି କର। ତୁମମାନଙ୍କ ରାଜେନ୍ଦ୍ର ୟୁନିଭର୍ସିଟି କମ୍ୟୁନିକେଟିଭ୍ ଇଂଲିଶର ତ କ୍ୱେଶ୍ଚନ୍ ପ୍ୟାଟର୍ନଟା କେମିତି ଆସୁଛି, ସେଇ କ୍ୱେଶ୍ଚନ୍ ପ୍ୟାଟର୍ନ ମଧ୍ୟ ମୁଁ ତୁମମାନଙ୍କୁ ପିଲାମାନେ ଆଗରୁ ଦେଇ ସାରିଛି। ଆମର ପ୍ଲେଲିଷ୍ଟକୁ ଯାଇକି ତୁମେମାନେ ଇଜିଲି ଦେଖିପାରିବ ପିଲାମାନେ। ଆଉ କେତେକ ସିଲେକ୍ଟିଭ୍ କ୍ୱେଶ୍ଚନ୍ ମଧ୍ୟ ମୁଁ ଦେଇସାରିଛି ରାଜେନ୍ଦ୍ର ୟୁନିଭର୍ସିଟିର ହେଲା। ତ ତୁମେ ପ୍ଲେଲିଷ୍ଟକୁ ଯାଇକି ଦେଖିନେବ। ଆଉ ବାକି ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ତୁମେ ଯଦି ବେଶୀ କମେଣ୍ଟ କରିବ। ତ ଦେଖାବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye and take care, bye bye, bye bye.